91,094 lakh and 30,000 crore rupees. This is the debt of the Odisha government, ladies and gentlemen, and this debt number is mind-boggling because this is the state that's reeling under debt and wants to withdraw the last few pennies that are left in the contingency fund. So if during the monsoons there is a cyclone or a flood, there will be nothing left for the people of Odisha because Naveen Patnaik wants these funds for the last minute freebies. Freebies because he wants votes in the coming elections of April.
ସମ୍ବିଧାନର ବ୍ୟବସ୍ଥା ଅନୁସାରେ କଣ୍ଟିଜେନ୍ସି ଫଣ୍ଡ କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଖର୍ଚ୍ଚ କରାଯାଇପାରିବ ନାହିଁ। ଅତଏବ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇପାରିବ ନାହିଁ ଆଇନ ଅନୁସାରେ।
ଇଏ ମାଲିକ ନୁହନ୍ତି, ଇଏ 4.5 କୋଟି ଓଡ଼ିଆଙ୍କର ମାଲିକ ଭଳି ବ୍ୟବହାର କରୁଛନ୍ତି ନିଜେ କ୍ଷମତାରେ ରହିବା ପାଇଁ। ଏ କଣ୍ଟିଜେନ୍ସି ଫଣ୍ଡକୁ ଯେଉଁଭଳି ଭାବରେ ଦୁରୁପଯୋଗ କଲେ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ବିଷୟ ମଧ୍ୟ। ଭଗବାନ ନ କରନ୍ତୁ, କାଲି ସକାଳେ କୌଣସି ଅଘଟଣ ରାଜ୍ୟ ପାଇଁ ନ ଘଟୁ।
ଆମର ଟାର୍ଗେଟ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ, କ୍योंकि 25 ତାରିଖ को ଆମର ଲକ୍ଷ୍ୟ ଅଛି କି ଆମେ ଫର୍ଷ୍ଟ ଇନଷ୍ଟଲମେଣ୍ଟଟା ଯେଉଁ ଚାଷୀମାନଙ୍କର ଭେରିଫିକେସନ୍ ସରିଯାଇଛି ତାଙ୍କୁ ଦେବୁ, ପ୍ଲସ୍ ସେକେଣ୍ଡ ଲିଷ୍ଟ ଯେଉଁମାନେ ଫର୍ଷ୍ଟ ଲିଷ୍ଟରେ ତାଙ୍କର ନାଁ ଥିଲା, କିଛି ରିଜନରୁ ତାଙ୍କର ନାଁ ଥିଲା, ସେଇଟା ମଧ୍ୟ ପବ୍ଲିଶ କରିବୁ। और ସେକେଣ୍ଡ ଲିଷ୍ଟ 25 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଆମେ ଜିପି ଲେଭେଲରେ ଡିସପ୍ଲେ କରିବୁ।